Vlog. So thumbnail ଦେଖିକି ଆପଣ ଅଲରେଡ଼ି ଜାଣିସାରିବେଣି, ଆଜି ମୋ ବାପା ମମିଙ୍କର ଆନିଭର୍ସରୀ। ସୋ ମୁଁ ପୁରା ସକାଳୁ ଉଠି ଯାଇଛି, 7:30 ହେଲାଣି। ମୁଁ ଟିକେ କ୍ଲାସ୍ ଯାଇକି ପଳେଇ ଆସେ। ମୋ ପ୍ଲାନ୍ ବିଷୟରେ ଟୋଟାଲି କହିନି ଘରେ, ହିଣ୍ଟ ବି ଦେଇନି। ଆଗରୁ ମୁଁ ହିଣ୍ଟ ଦେଇ ଦେଇଥିଲି। ତ ଦେଖାଯାଉ। ମମି କହୁଥିଲା ଆଜି ଲଞ୍ଚରେ ଯିବାକୁ, ବଟ୍ ମୋର ରାତିରେ ପ୍ଲାନ୍ ଅଛି। ସୋ କେଉଁଠି ଅଛି, କ'ଣ ଅଛି, ମୁଁ ଆଗକୁ ଭ୍ଲଗ୍ରେ କହିବି। Stay tuned for that. So ସେ ପର୍ଯ୍ୟନ୍ତ ମୁଁ କ୍ଲାସ୍ ଯାଇକି ପଳେଇ ଆସେ 10ଟା ସୁଦ୍ଧା। ସୋ ୟା, ଦେଖିବା। ମୁଁ ଟିକେ ଏକ୍ସାଇଟେଡ଼୍ ବି ଅଛି, ମୁଁ ଟିକେ ନର୍ଭସ୍ ବି ଅଛି, ମୋ ମମି ରାଗି ନ ଯାଉ ବାସ୍। Okay, let's go. Okay guys, ମୁଁ କହିଲି ମୋତେ ଏମିତି ଠିକ୍ ଅଛି। ମୁଁ ଆକ୍ଚୁଆଲି ପଳେଇ ଆସିଲିଣି କ୍ଲାସ୍ରୁ। ଜଷ୍ଟ କ୍ଲାସ୍ରୁ ବାହାରିଛି କି ନାହିଁ, ମୋତେ ଫୋନ୍ କଲା କି ଜଲ୍ଦି ଆମେ ମନ୍ଦିର ଯିବା। ତ ମୁଁ ଆକ୍ଚୁଆଲି ଗାଧେଇନି, ମୁଁ କ୍ଲାସ୍ରୁ ଆସିକି ଟିକେ ଲେଟ୍ରେ ଗାଧାଏ। ତ ମୁଁ ପଳେଇ ଆଇଲି। ମୁଁ କହିଲି ସେମାନେ ଯାଇଛନ୍ତି ମନ୍ଦିର। ମୁଁ ଭାଇ ପହଞ୍ଚୁ ପହଞ୍ଚୁ ମମି ମୋତେ ଶୋଧିଲା, କହିଲା ରାତିରେ କାହିଁ ପ୍ଲାନ୍ ରଖିଛୁ? ମୁଁ ଦିନରେ କିଛି ଖାଇବାକୁ କରିନି, ଢିଙ୍କି କରିନି, ପଗ କରିନି। ମୁଁ ଜାଣିଥିଲି ମୋ ମମି ମୁଁ କ'ଣ ସରପ୍ରାଇଜ୍ ପ୍ଲାନ୍ କଲେ ମାନେ ମୁଁ ଶୋଧିବ। ଭାଇ, ବର୍ଷକୁ ଥରେ ଗୋଟେ ସେଲିବ୍ରେସନ୍ କରୁଛି ବାପା ମମିଙ୍କ ପାଇଁ ଖୁସିରେ, ସେଥିରେ ବି ଛାଡ଼। Mom is always be a mom. ଦେଖିବା, ସେମାନେ ଆସନ୍ତୁ ମନ୍ଦିରରୁ, ମୁଁ ଦେଖେଇ। ମୋ ମମି ଆଜି ରଙ୍ଗବତୀ ହେଇଛି। ଭାବୁଥିଲି ତ ଗୋଟେ ମେକଅପ୍ କରିଥାନ୍ତି ଆନିଭର୍ସରୀରେ, ବଟ୍ ଛାଡ଼, କ'ଣ କରିବା ଆଉ। ହଉ। ହଁ, ଇସ୍, ଆୟୁଷ୍ମାନ ବାବା ହେଲା ହେଲା, ଆଇଲେ ମନ୍ଦିରରେ ଆଇଲେ। ଦେଖି ଟିକେ ଶାଢ଼ୀଟା ଟିକେ ଦେ, ଫ୍ରଣ୍ଟ ଟିକେ ଟିକେ ଏମିତି ଟିକେ ଉଡ଼େଇଦେଲୁ କାନ ଟିକେ। ମମି ତାର ଫେଭରେଟ୍ ଶାଢ଼ୀ ଆଣିଛି, ପାଟ ଶାଢ଼ୀ। ଭାରି ଇଚ୍ଛା ଥିଲା ସେ ଗୋଟେ ବଜେଟ୍ ବାହାର ଶାଢ଼ୀ ଆଣୁ। ବ୍ରେକଫାଷ୍ଟ କରିବାକୁ ଆମେ ଆସିଗଲୁ ୱାନ୍ ଷ୍ଟପ୍ ହୋଟେଲ ପ୍ରିୟା।
ପୁରା ମିଠା ହେଇଯାଇଛି। କ୍ଷୀରରେ ବୁଡ଼େଇ ଦଉ। ଦୋସା, ଇଡଲି, ସାମ୍ବର, ଚଟନି। ତମେ ଖାଇଯିବ। ହେଲା, ମିଠା। ମତେ।
କେଁ କେଁ ହଉଛି?
କେକ୍ ନା।
କହୁଛି ବେଲୁନ ଲଗେଇ କାହିଁ ସେଲିବ୍ରେଟ୍ କରୁଛ? ଆଉ ସେଲିବ୍ରେସନଟା କେମିତି ହବ, ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ।
ବେଲୁନ, ଛୋଟ ଛୁଆଟା ବେଲୁନ ଲଗେଇବ।
ଖାଲି ଧୈର୍ଯ୍ୟ ହରାଉଛି। ମୁଁ ପଚାରିଲୁ ହସୁଛି କେଁ କେଁ। ବାପା ତ ଶାନ୍ତଶିଷ୍ଟ ବସୁଛନ୍ତି, କିଛି ନାହିଁ, ଜାଣିଛନ୍ତି କ'ଣ ଝାଟିଆ କାମଟା କରୁଥିବ ବାପା।
ମୁଁ ଖାଲି ପଇସା ଖର୍ଚ୍ଚ ହେଇଯିବ ବୋଲି କାହିଁ ପାଖରେ ପଇସା ଖର୍ଚ୍ଚ କରି ଫାଲତୁରେ ବସି କାମ ନେଇ ବସି।
କାମ ନାହିଁ ବସି। ଏଇଠି ମୋ ମମି ଖେଳିଛି ଗୋଟେ ଖୁସି ହବା କଥା, ଗୋଟେ ସରପ୍ରାଇଜ ପ୍ଲାନ୍ ଗୋଟେ।
ମାଗଣା ସରପ୍ରାଇଜ ଦଉନୁ।
ମାଗଣା ସରପ୍ରାଇଜ ଦୁନିଆରେ ଚାଲୁନି।
ନା ନା, ପଇସା ମୁଁ କହୁଛି, ସମସ୍ତେ କୁହନ୍ତି ପଇସା, ମୁଁ ତ ମନା କରୁଛି, ପଇସା ଦେନି, ଖର୍ଚ୍ଚ କରନି, ରଖ ସଞ୍ଚ।
ସଞ୍ଚିକି କ'ଣ କରିବି? ଧର, କିଛି କହିଲାନି।
ବାହାବୁ।
ଆରେ ବୁଲି ବୁଲି ହେଉଛି ସେଇ କଥା କ'ଣ ପାଇଁ? ତୋର ଯେତେବେଳେ 50 ବର୍ଷ ମୁଁ ସେତେବେଳେ ବାହା ହେବି, ହେଲା। ମମି, ଏଥର ଆସିବୁନୁ।
ଅଜା।
ହେଲା, ସବୁବେଳେ ପଳେଇ ଯାଉଛି କାଙ୍କ ନେଇକି। This is our location. Bye guys. So guys, ମୁଁ ଏବେ ପହଞ୍ଚିଗଲି ରେଡ଼ିୟମ୍ କ୍ୟାଫେରେ ଆଣ୍ଡ ଆମ ଲୋକେସନ୍ ରେଡ଼ିୟମ୍ କ୍ୟାଫେ ଥିଲା। ମୁଁ କେକ୍ ଧରିକି ପଳେଇଲି। ତଳେ ୱେଟ୍ କରିଛନ୍ତି। ଆରଥର ଭଳିଆ ମୋ ମମି ଯେମିତି ସରପ୍ରାଇଜ୍ ଫ୍ଲପ୍ ନ କରିଦେଉ, ମୁଁ ସେଥିପାଇଁ କହିଲି ଭାଇ, ଏଥରକ ଆଟଲିଷ୍ଟ ମୋ ସରପ୍ରାଇଜ୍ ଫ୍ଲପ୍ କର ନା, ମୁଁ କଲ୍ କଲେ ହିଁ ଆସିବୁ। ସବୁ ଯାଏ, ଆପଣମାନେ ଦେଖୁଛି କେମିତି କ'ଣ ଡେକୋରେସନ୍ ଚାଲିଛି, ଅଲମୋଷ୍ଟ ହେଇଗଲାଣି। ସୋ ୟା, ଓପନ୍ ହଉ। ହଁ, I Hope ଗୋଟେ ସୁନ୍ଦର ଦେଖାଯାଉଥାଏ। ମୋ ମମି ଗେଚ୍ ଗେଚ୍। ଓ, ଏପଟେ।
ତ ମୁଁ ପହଞ୍ଚିବା ଭିତରେ କହିବାକୁ ଗଲେ ଡେକୋରେସନ୍ ସବୁ କମ୍ପ୍ଲିଟ୍ ହିଁ ହେଇଯାଇଥିଲା। ଆଉ ଏଇ ଡେକୋରେସନ୍ଟା ଇଷ୍ଟ ଇଭେଣ୍ଟ କରିଛନ୍ତି ଆଣ୍ଡ ଏଠି ତାଙ୍କର ଇନଷ୍ଟା ପେଜ୍ ମୁଁ ସ୍କ୍ରିନ୍ରେ ଦେଇଦେଇଛି। କିଛି ବି ଇଭେଣ୍ଟସ୍ ହେଲେ ତାକୁ କଣ୍ଟାକ୍ଟ କରିବେ। ବହୁତ ହି ସୁନ୍ଦର ଡେକୋରେସନ୍ କରିଥିଲେ।
କଣ ହଉଛି କିରେ?
Happy anniversary.
Thank you, thank you. କଣ?
Happy anniversary.
ଲାଜ ମାଡୁଛି ମତେ।
ଯେହେତୁ କପିରାଇଟ୍ ଲାଗିଦେବ, ସେଇଥିପାଇଁ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ଆକ୍ଚୁଆଲି ଏ ରେଡ଼ିୟମ୍ କ୍ୟାଫେଟା ତ ଆପଣମାନେ ଜାଣିଥିବେ, ନଖରା ସମ୍ ହସ୍ପିଟାଲ 2 ପାଖରେ ଅଛି।
ବେବି ସାୱାର ଅଛି କି?
ବେବି ସାୱାର କାଇଁ ହବ?
ଭଗବାନ, ଖାଇବୁ ନା ରାତିରେ ବସୁଛନ୍ତି।
ହଁ, ଯା କାଟିବା, ଯା ଯା ଯା।
ଅନେଇଛି ମତେ, ଦେଖିଲା ବେଳକୁ ହସ ଲାଗୁଛି। କହିଲେ ବେଲୁନ ନେଇକି ପଳେଇଆ, ବେଲୁନ ନେଇଯା।
ହଁ, ନେଇଗଲି, ନେଇ ପଳେଇ।
ଏତେ ବେଲୁନ ନେଇଯିବୁ ହେଲା, ତୁ ଗୋଟେ ନଦୀକି ନେଇଯିବୁ।
ନା ନା, ସେ ଆସିକି ରିଙ୍ଗଟା ନେବେ।
ତମ ଗାଡ଼ିରେ ନେଇଯିବ ହେଲା, ଖେଳିବୁ ଯାଇକି।
ଯାଉନ, କାଟୁନ। କ'ଣ ଆମେ କାଟିବୁ?
ଆଉ ଇଏ କାଇଁ? ହଁ, ସମସ୍ତେ ଆସ।
ଆମେ DSL ନାହିଁ ତ। ନାଇଁ, ଚଳିବ, ଏବେ ଚଳିବ। ଗଲା, ଫ୍ଲପ୍ ହେଇଗଲା। ସୁରସୁରି ନାହିଁ।
କେକ୍ଟା ଉଠେଇଛୁ?
Happy anniversary to us.
ଏ ମାମା ପାପା କାଟନି।
ଆଉ କ'ଣ? ଆଉ ଖାଇବୁ କେମିତି? କ୍ୟାଣ୍ଡେଲ।
କଣ କଲା?
ମୁଁ କହିଲି ସିଏ କେକ୍ କାଟିଲେ ଆର କଣ ଗଳି ପଇଲା।
କଣ କଲା ତୋର?
କ୍ୟାଣ୍ଡେଲ।
ଧରୁନ। ଆ ଚୁଙ୍ଗୁଡ଼ିଆ।
ଯା, ନାଚ କରନା, ଯା ଯା ଯା।
ବଡ଼ ଆ କରିବନି, ଛୋଟିଆ କରିବୁ।
ଯା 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 ଯା।
ବଡା। ମୁଁ ଲଗେଇଲା, ମୁଁ ଲଗେଇଛି। ସେଟା ଟିକେ ଫଟୋ ଅନଉନୁ। ଗୁଡୁର କର।
ଆଟ୍ ଏ ଟାଇମ୍ ଦି ଜଣ। ମୁଁ ଖାଇବି, ମୁଁ ଖାଇଲି ପା।
ଏଇ ମୁଁ ପ୍ରଶାନ୍ତ ଅଙ୍କଲକୁ ମୁଣ୍ଡିଆ ମାରିନି। ମୋଠୁ ବଡ଼, ମୋଠୁ ବଡ଼ ବା। ଭୋକ ଜୋରେ ହେଲାଣି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ତୁମି
ଭୋକ ଜୋରେ ହେଲାଣି। ପ୍ରଶାନ୍ତ ଅଙ୍କଲକୁ କହିଲି, ପ୍ରଶାନ୍ତ ଅଙ୍କଲ।
ଏ ହେ।
ବଡ଼ ବା ମୋଠୁ।
ଆସୁନ।
ବଡ଼ ବୁଢ଼ା ଆସେ, ବଡ଼ ବୁଢ଼ା। ପ୍ରଶାନ୍ତ ଅଙ୍କଲ, ପ୍ରଶାନ୍ତ ଅଙ୍କଲ।
ଟିଚର ଭଳିଆ ଦେଖାଯାଉଛନ୍ତି।
ହଁ, ବି ଟିଚର ଭଳିଆ। ଏଇ ସତ, ତୁ ମୋ ଟିଚର।
ମୁଁ ଆଜି ଦେଇଛି ଭାଇ, ନେଇଯାଅ।
ଭଲ।
ଭଲ ଲାଗୁଛି। ମୁଁ ତତେ କହିନି ତ? ମୁଁ ତତେ କହିଛି।
Hello guys. ଏ ମୋ ଗିଫ୍ଟ ତ ଦେଖେଇଲୁନି। ସେ ହାତ ଇଏ ହେଇଯାଇଥିବ ତ, ସେଥିପାଇଁ ଦଉଛି। ଏ ଯେମିତି
ଖାଇଦେବା ସବୁ କଲେଣି।
ନା ନା, ଦେଖ। ନା ନା, ଆକ୍ଚୁଆଲି ମୁଁ ମେକଅପ୍ ହେଇକି ଆସିଛି, ପ୍ଲିଜ୍।
ତ ମେକଅପ୍ ନା ଏଠି କିଏ ଦେଖିବେ କି? ତ ମେକଅପ୍ ନିଅ।
ଗଲା, ଲଗେଇଦେଲା।
ଚୁଙ୍ଗୁଡ଼ି ଗୋଟେ ଫଟୋଟା ନେଇଯା।
ହଁ, ଇଏ ଷ୍ଟାଫ୍କୁ ଦେଇଦେବ ନହେଲେ ଟିକେ ଟିକେ।
ଖାଇବା ଖାଇବା ଦେଇଦେବ ନହେଲେ। ଗୁଡୁ।
ପିଙ୍କ ଭଲ ଲାଗୁଛି ନୋଜରେ। ପଡ଼ିଯିବ ଏମିତି ତ। ହଁ।
ଡ୍ରେସକୁ ମ୍ୟାଚ୍ ହେଲାନି। ବହୁତ ଭଲ ଲାଗୁଛି।
ଆରେ ତାକୁ ଶୁଭୁନି।
ବହୁତ ଭଲ ଲାଗୁଛି। ବୁଢୀ ହେବାକୁ ଇଚ୍ଛା ହଉନି ଏତେ ତ। ବରଯାତ୍ରୀ ତ ଆସିନାହାନ୍ତି। ବରଯାତ୍ରୀ ଲାଇନରେ ଅଛନ୍ତି, ବରଯାତ୍ରୀ ଆଉଛନ୍ତି ଅନ୍ the we. ରାତିରେ ଦିନରେ, ଦିନରେ।
ଏଇଟା ହେଉଛି ସୁପ୍।
ଏ ଝିଅ, ସେଥିରେ ଦିଅ। ଦେ, ମୁଁ ଟିକେ ଭାଇ, ତମେ ପିଇଦିଅ, ପୁରା ଥଣ୍ଡା ଛାଡ଼ିଯିବ, ଥଣ୍ଡା ଛାଡ଼ିଯିବ।
ଝାଳ ବୋହିଲାଣି।
ମୋର ମୋର କାଇଁ ଝାଳ ବୋହିବ?
ତ ଗରମା ଗରମ ସୁପ୍ଟା ପିଇ ସାରିକି ଆମେ ଷ୍ଟାର୍ଟର ଅର୍ଡ଼ର କରିଦେଇଥିଲୁ। ଷ୍ଟାର୍ଟରରେ ଏତେ ସାରା ଖାଇବା ଅର୍ଡ଼ର କରିଦେଇଥିଲୁ ଯେ ମେନ୍ କୋର୍ସ ଖାଇବାକୁ ଆଉ ଜାଗା ହେଲାନି ବିଲକୁଲ ବି। ଷ୍ଟାର୍ଟର ଆଇଟମ୍ ବହୁତ ହି ଟେଷ୍ଟି ଥିଲା କହିବାକୁ ଗଲେ। ଫାର୍ଷ୍ଟ ଆମେ ଅର୍ଡ଼ର କରିଦେଇଥିଲୁ ଗୋଟେ ଡ୍ରମ୍ସ ଅଫ୍ ହେଭେନ୍, ମାନେ ସେଟା ଲଲିପପ୍ ପ୍ଲସ୍ ଚିକେନ୍ ଟିକା। ଏଇଟା ଗୋଟେ ପ୍ରନ୍ର ସମଥିଙ୍ଗ କ'ଣ ଗୋଟେ ଆସିଥିଲା, I think hot garlic prawn, ଆଉ ଏଇଟା ବଟର୍ ଗାର୍ଲିକ୍ ପ୍ରନ୍ ଥିଲା। ଆଣ୍ଡ ଦେନ୍ ନେକ୍ସଟ ଆମେ ଗୋଟେ ଅର୍ଡ଼ର କରିଦେଇଥିଲୁ କଣ୍ଟିନେଣ୍ଟାଲ୍ ପ୍ଲାଟର୍। ସେଇଥିରେ ଗୋଟେ ଗ୍ରିଲ୍ ଫିଶ୍, ଗୋଟେ herb rice, smashed potatoes and କିଛିଟା ଭେଜିଟେବଲ୍ସ ଷ୍ଟର୍ ଫ୍ରାଏ ହେଇକି ଆସିଥିଲା। ଭଲ ଲାଗୁଥିଲା। ଆଣ୍ଡ ମେନ୍ କୋର୍ସରେ butter naan, mutton rogan josh and hot garlic chicken, ଯେଉଁଟା ସେମି ଗ୍ରେଭି ଟାଇପ୍ର ନେଇ ଆସିଥିଲୁ, କାହିଁକିନା ଆମେ ଯେହେତୁ ନାନ୍ରେ ଖାଇବୁ। Overall food was mind blowing, ଏକ ନମ୍ବର ଥିଲା କହିବାକୁ ଗଲେ।
ମୋ ପ୍ଲେଟ୍ ଦେଖ, ସଫା।
କିଛି କହନା।
ପିଲା ଗୀତ କାଢି ମାନେ ବିକଳ ବିକଳ ଭଳିଆ ଏ ଚୁମୁଡ଼ି ନେ ରାନ୍ଧି। ମୁଁ ବିକଳା ଭଳିଆ ରାନ୍ଧି।
ଯିଏ ଆଗ ଖୋଲିବ ତାକୁ 100 ଟଙ୍କା।
ସେଇଟା ଚେୟାରଟା ନିଆ।
100 ଟଙ୍କା।
ସେ ଚେୟାରଟା ଏଠିକି ନେ।
100 ଟଙ୍କା। ବକ୍ସରେ ଆଇଛି କଥା କଣ? ବକ୍ସରେ ଆଇଛି। ଖୋଲି ପାରିଲିନି ଲାଷ୍ଟ।
ଅଙ୍କଲ ଜିତିଗଲେ।
ହଁ।
ମୁଁ 100 ଟଙ୍କା ନେବି। କାହିଁକି? ସେ ପ୍ୟାକ୍ କରିଥିଲା ଜାଣିଛୁ, ସେ ଯୋଗୁରୁ ମୁଁ ଖୋଲିଦେଲି।
ଚିଟିଂ ଚିଟିଂ। ଭଲ ଅଛି, ଭଲ ଲାଗୁଛି। ବାପା ଆଜି ଖୋଲି ପାରିବେନି।
ବାପା ରହିଛି, ଖୋଲି ପକେଇଲିଣି ଆଗ।
ଏମିତି କରୁନ ଫେଲିସିଟେସନ।
ସେ ଖୋଲି ଦେଲେଣି ପୁରା। ତମର କଣ ଅଛି, ଖୋଲୁନି?
ଖୋଲି ପାରୁନାହାନ୍ତି।
ଅଙ୍କଲ ବଇଛନ୍ତି। ଏଇଲୋ ଏ ପାଟିରେ ଚଢିଲା ତ। ମତେ ଦେଖିଲା ବେଳେ ହଠାତ୍
କଣ?
ତୋ ପାପାର ଏମିତି ଗୋଟେ ବ୍ଲାକ୍ର ନାଇଁ ଏମିତିଆ ତୋ ପାପାର। ହଉ, ସେଇ ଗୋଟେ ଦିନ ପିନ୍ଧିଦବ ଯାଇକି। ଏମିତି ଭାଙ୍ଗିବିନି।
ଏତେ ସାରା ହେଭି ଖାଇ ଦେଇଥିଲୁ, ଲାଷ୍ଟକୁ ଆମେ ମକଟେଲ୍ ଅର୍ଡ଼ର କଲୁ ଭେରାଇଟିଜ୍ ଅଫ୍ ଫ୍ଲେଭର୍ସର। ବହୁତ ହି ୟମି ଲାଗୁଥିଲା ମକଟେଲ୍ସ ଗୁଡ଼ା। ଆଣ୍ଡ ଆମର ଓନର୍ ଅଙ୍କଲ୍ ଯିଏ, ସେ ପ୍ରଶାନ୍ତ ଅଙ୍କଲଙ୍କର ବହୁତ ହି କ୍ଲୋଜ୍, ସୋ ସେ ଆମକୁ ବହୁତ ଆଚ୍ଛା ଖାସା ଡିସକାଉଣ୍ଟସ୍ ବି ଦେଲେ।
ଷ୍ଟ୍ର ବୁଲେଇବ ହେଲା, ଗ୍ଲାସ୍ ବୁଲେଇବ, ହଁ।
ଆଉ ଏଠି ଆମେ ଗ୍ଲାସ୍ ସବୁ ଏକ୍ସଚେଞ୍ଜ କରୁଥିଲୁ, ଯେମିତି ଟେବଲ୍ ଉପରେ ସଫଲ୍ କରାଯାଏ। ଦେନ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରିବି ଆଗକୁ ଆମର ଓନର୍ ଅଙ୍କଲ୍ ଯିଏ, ରେଡ଼ିୟମ୍ କ୍ୟାଫେର ଓନର୍ ଯିଏ, ସିଏ ଆସିବେ। Uncle is such a ପୁକି। Hello uncle, थोड़ा हेलो हेलो बोल दीजिए व्लॉग में। हेलो बोल दीजिए।
ଟମାଟୋ ମିଶା ଏଇଟା।
ଏବେ ପି।
କିଏ ପିଇବ? ତୁ ବି ପି, ମିଶେଇ।
ଦିଟା ଦିଟା ସବୁ ତ ଷ୍ଟ୍ର ଲଗେଇ ପି।
ଆଗେ ରହିଲା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଧୋକା।
ତ ନାକ ଗୋଟେ ବାହାରିକି ପଳେଇ ଆସିବ ପାଟିରେ।
ଜାଣିପାରୁନି। ଆର ବର୍ଷକୁ 24 ଆଣିବି, 24।
ହଁ, ସୋ ଏତିକି ଥିଲା ଆନିଭର୍ସରୀର ଭ୍ଲଗ୍। ତ ମୁଁ ଗିଫ୍ଟ କ'ଣ କରିଛି ସେଇଟା ମେ ବି ମୁଁ ଦେଖେଇ ପାରିଲିନି ଏଇ ଭ୍ଲଗ୍ରେ, ବଟ୍ ମୁଁ ଶିଶିର ସରସ ଯେଉଁ ଯାଇଥିଲି, ସେଠୁ ଗୋଟେ ବ୍ୟାଗ୍ ଆଣିଥିଲି ମମି ପାଇଁ। ତ ସେଇଟା ମୋ ତରଫରୁ ମମି ପାଇଁ ଗିଫ୍ଟ। ଆଣ୍ଡ ପାପା ଯେଉଁ ସର୍ଟଟା ପିନ୍ଧିଥିଲେ ଆନିଭର୍ସରୀରେ, ସେଇଟା ମୁଁ ବାପାଙ୍କୁ ଗିଫ୍ଟ କରିଛି। ସୋ ଏତିକି ମୋ ଗିଫ୍ଟ ଥିଲା। ଆଉ କ'ଣ କହିବି? ତ ପୁଣି ଦେଖାହେଉଛି ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ବହୁତ ହି ଜଲ୍ଦି। I M trying କି ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ସୋ ସେ ପର୍ଯ୍ୟନ୍ତ do like, share and subscribe my YouTube channel. Okay, bye.